ଆଜି ବଡ଼ ହର୍ଷ ଉଲ୍ଲାସର ସହ ଇଦ୍ ମିଲାଦୁନ୍ ନବୀ ଅର୍ଥାତ୍ ମହାପୁରୁଷ ପୈଗମ୍ବର ହଜରତ ମହମ୍ମଦଙ୍କ ଜନ୍ମଦିନ ପାଳନ କରାଯାଉଛି। ଆଜିର ଦିନରେ ଅର୍ଥାତ୍ 570 ଖ୍ରୀଷ୍ଟାବ୍ଦ ଆରବୀ ମାସର ରବିଉଲ ଅୱଲର 12 ତାରିଖରେ ଅଧୁନା ମକ୍କା ନଗରୀରେ ପୈଗମ୍ବର ହଜରତ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ଆଜି ସମଗ୍ର ଧର୍ମଶାଳା ଅଞ୍ଚଳରେ ବଡ଼ ହର୍ଷ ଓ ଉଲ୍ଲାସର ସହ ଇଦ୍ ମିଲାଦୁନ୍ ନବୀ ପାଳନ କରାଯାଇଛି। ସୁନ୍ନି ସମ୍ପ୍ରଦାୟର ମୁସଲମାନ ଭାଇମାନେ ନୂଆ ଲୁଗା, ମୁଣ୍ଡରେ ରଙ୍ଗ ବେରଙ୍ଗର ଟୋପି, ପଗଡ଼ି ତଥା ହାତରେ ଇସଲାମୀୟ ପତାକା ଧରି ଜୁଲୁସ ବା ଶୋଭାଯାତ୍ରାରେ ଅଞ୍ଚଳର ବିଭିନ୍ନ ସାହି ପରିକ୍ରମଣା କରିଥିଲେ। ଶୋଭାଯାତ୍ରା ସମୟରେ ଇସଲାମର ବିଦ୍ୱାନମାନେ ହଜରତ ମହମ୍ମଦଙ୍କ ଜୀବନ, ଦର୍ଶନ, ଆଦର୍ଶ ସମ୍ବଳିତ ବିଭିନ୍ନ ଗାଥାକୁ ପବିତ୍ର ନାତ ମାଧ୍ୟମରେ ଗାନ କରି ପରିବେଶକୁ ଭକ୍ତିମୟ କରିଥିଲେ।
वो खादिम होगा तेरा, उस्मान होगा तेरा, दामाद होगा तेरा, उस्मान।
ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସାହି ମୁରବୀମାନେ ସ୍ଥାନୀୟ ପୋଲିସ ପ୍ରଶାସନ ସହ ଦାୟିତ୍ୱ ନିର୍ବାହ କରିଥିଲେ। ପରେ ଏକ ସମୂହ ପଙ୍କ୍ତି ଭୋଜନ ବା ଲଙ୍ଗର ଆୟୋଜନ କରାଯାଇଥିଲା। ଏଥିରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ବଢ଼ିଚଢ଼ି ଭାଗ ନେଇଥିଲେ।